ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମର ଚର୍ଚ୍ଚାର ବିଷୟ ହେଲା ବନ୍ୟା। ଆମ ଗହଣରେ ଆଜି ଅଛନ୍ତି ଶ୍ରୀ ସୁଦର୍ଶନ ଦାସ, ଜଣେ ମୁଁ କହିବି ଛାତ୍ର ନେତା ଥିଲେ ଯେତେବେଳେ ସେମାନେ ପାଠ ପଢ଼ୁଥିଲେ, ବର୍ତ୍ତମାନ ମଧ୍ୟ ସକ୍ରିୟ ରାଜନୀତିରେ ଅଛନ୍ତି। ସେ ଜଣେ ପଲିଟିକାଲ ଆନାଲିଷ୍ଟ ଆଉ ଆମେ ତାଙ୍କୁ ଷ୍ଟୁଡ଼ିଓରେ ପାଇକିରି ଆମେ ଅତ୍ୟନ୍ତ ଆନନ୍ଦିତ। ଶ୍ରୀ ଦାସ, ପ୍ରଥମ ପ୍ରଶ୍ନ ଆପଣଙ୍କୁ ହେଲା, ଆପଣ ଯେତେବେଳେ ଛାତ୍ର ଥିଲେ ରାଜନୀତିରେ ଭାଗ ନେଉଥିଲେ, ବିଭିନ୍ନ ଅଭିଯାନରେ ମଧ୍ୟ ଆପଣଙ୍କର ଯୋଗଦାନ ଥିଲା, ଆପଣଙ୍କୁ ରାଜନୀତିରେ ପ୍ରବେଶ କରିବା ପାଇଁ କିଏ ଆପଣଙ୍କୁ ଅନୁପ୍ରାଣିତ କରିଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଛାତ୍ର ରାଜନୀତି କରୁଥିଲି ରେଭେନ୍ସା କଲେଜରେ ଏବଂ ଉତ୍କଳ ୟୁନିଭର୍ସିଟିରେ, ସେତେବେଳେ ମଧ୍ୟ ମୁଁ ରାଜନୀତି କରୁଥିଲି। ସେତେବେଳେ ମୁଁ ଭାରତର ଛାତ୍ର ଫେଡେରେସନର ସଭ୍ୟ ଥିଲି ଏବଂ ଛାତ୍ର ଫେଡେରେସନର ରାଜ୍ୟ ସଭାପତି ମଧ୍ୟ।
ସେଟା କୋଉ ସାଲର କଥା?
ସେଇଟା ହେଉଛି 1981ରୁ 87 ପର୍ଯ୍ୟନ୍ତ ଥିଲି ମୁଁ।
ଆଚ୍ଛା, ଭେରି ଗୁଡ୍।
ତ ମୁଁ 6 ଥର ନିର୍ବାଚିତ ହେଇଥିଲି ଛାତ୍ର ସଂସଦକୁ ରେଭେନ୍ସା କଲେଜରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର, ଏବଂ ସେହି ସମୟରେ ମଧ୍ୟ ମୁଁ ଉତ୍କଳ ୟୁନିଭର୍ସିଟିର ସିନେଟକୁ ମଧ୍ୟ ନିର୍ବାଚିତ ହେଇଥିଲି ଷ୍ଟୁଡେଣ୍ଟସ୍ କନଷ୍ଟିଚୁଏନ୍ସିରେ।
ଆଚ୍ଛା, ହୁଁ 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 ଆଚ୍ଛା, ଷ୍ଟୁଡେଣ୍ଟସ୍ କ'ଣ ୱଣ୍ଡରଫୁଲ୍।
ହଁ, ସୋ ରାଜନୀତିରେ ମୁଁ ଥିଲି ଛାତ୍ର ଅବସ୍ଥାରୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନ୍ୟାନ୍ୟ ସାମାଜିକ କାମ କଲାବେଳେ, ଆକ୍ଟିଭିଜିମରେ ରହିଲା ବେଳେ ବା କିଟ୍ରେ ଯେତେବେଳେ ମୁଁ ଥିଲି, ପାଖାପାଖି 10-12 ବର୍ଷ ଥିଲି, ଡିନ୍ ହେଇକି ଥିଲି, ଡାଇରେକ୍ଟର ଥିଲି, ରେଜିଷ୍ଟର ଥିଲି, ଏସବୁ ଭିତରେ ଗୋଟେ ମୋର ଅନୁଭବ ହେଲା ଯେ ପ୍ରତ୍ୟକ୍ଷ ରାଜନୀତିରେ ରହିବାର ଆବଶ୍ୟକତା ଅଛି ଗୋଟେ ପରିବର୍ତ୍ତନ ପାଇଁ ଯଦି ଚାହିଁବେ।
ହୁଁ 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 ନିଶ୍ଚୟ।
ଆଉ ମୋତେ ଲାଗେ ସାର୍, ରାଜନୀତି ହେଉଛି ସମାଜ ସେବାର ଗୋଟେ ସବୁଠୁ ଉଚ୍ଚତମ ସୋପାନ,
ହଁ, ସୋପାନ ଗୋଟେ ବିରାଟ ବଡ଼ ସୁଯୋଗ ମଧ୍ୟ।
ସୁଯୋଗ ମଧ୍ୟ।
ହଁ, ହୁଁ
ତେଣୁ ମୁଁ ରାଜନୀତିକୁ ସମାଜ ସେବାର ଗୋଟେ ମାଧ୍ୟମ ଭାବରେ ଦେଖେ, ଆଉ ସେଇଥିପାଇଁ ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେଲି ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ ମୁଁ କଂଗ୍ରେସରେ।
ହୁଁ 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 ତାମାନେ ରାହୁଲ ଗାନ୍ଧୀ ଆପଣଙ୍କୁ ଅନୁପ୍ରାଣିତ କରିଛନ୍ତି ରାଜନୀତିରେ। ହଁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା, ମାନେ ଆପଣ ଖୁଲମ ଖୋଲା ଭାବରେ କଥା କହିଲେ, ଭଲ ଲାଗିଲା।
ୟେସ୍।
ହଁ, ଯେହେତୁ ଆଜି ଆମର ଚର୍ଚ୍ଚାର ବିଷୟ ହେଉଛି ବନ୍ୟା, ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ପ୍ରତିବର୍ଷ ଆମ ଓଡ଼ିଶାରେ ବନ୍ୟା ଆସୁଛି, କ୍ଷୟକ୍ଷତି ମଧ୍ୟ ବହୁତ ହେଉଛି। ତ ଏଇ ଯେଉଁ ପ୍ରତିବର୍ଷ ଯେଉଁ ବନ୍ୟା ଆସୁଛି, ଆପଣଙ୍କର ମତରେ କାରଣଟା କ'ଣ ହେଇପାରେ?
ଦେଖନ୍ତୁ, ଓଡ଼ିଶା 1866 ମସିହାରେ ନଅଙ୍କ ଦୁର୍ଭିକ୍ଷକୁ ଦେଖିଛି। ବନ୍ୟା ଏବଂ ମରୁଡ଼ି ଉଭୟ ଏ ରାଜ୍ୟକୁ ସେବେଠୁ ଗ୍ରାସ କରିକି ଆସିଛି। ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପରେ ଏବଂ ଆମେ ସ୍ୱାଧୀନତା ପାଇଲା ପରେ ଯଦି ଦେଖିବେ ଆପଣ, ବିଭିନ୍ନ ରାଜନୈତିକ ଦଳ ତାଙ୍କ ନିର୍ବାଚନୀ ଇସ୍ତାହାରରେ ମୁଦ୍ଦା ରଖିଛନ୍ତି ବନ୍ୟା ଏବଂ ମରୁଡ଼ିର ନିୟନ୍ତ୍ରଣ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବେ ଆପଣ ଯେ ସେଇ ବନ୍ୟା ଆଉ ମରୁଡ଼ି ଓଡ଼ିଶାବାସୀଙ୍କ ସହଚର ହେଇକି ଅଛି ଏବଂ ବର୍ତ୍ତମାନ ମଧ୍ୟ ତାହା ହେଉଛି।
ହୁଁ ହୁଁ ହୁଁ
ଆପଣ ମୋତେ ପଚାରିଲେ ଯେ ବନ୍ୟାର କାହିଁକି ଏମିତି ବନ୍ୟା ହେଉଛି, ମୁଁ କହିବି ସାର୍, ଗୋଟେ ତ ଜିନିଷ ହେଉଛି ପ୍ରକୃତିର ଗୋଟେ କାରଣ ପାଇଁ, ପ୍ରାକୃତିକ କାରଣ ପାଇଁ ବନ୍ୟା ହୁଏ। କିନ୍ତୁ ପ୍ରାକୃତିକ କାରଣ ସହିତ ମନୁଷ୍ୟକୃତ କାରଣ ମଧ୍ୟ ସେଥିରେ ଯୋଡ଼ି ହେଇକି ରହିଛି।
ହୁଁ ହୁଁ ପ୍ରାକୃତିକ କୃତ୍ରିମ ଦୁଇଟା ଅଛି। ହୁଁ ହୁଁ ହୁଁ
ପ୍ରାକୃତିକ ଅଛି ଏବଂ କୃତ୍ରିମ ଅଛି ମଧ୍ୟ। ଆପଣ ପ୍ରାକୃତିକ ଯାହା ବନ୍ୟାର ଯାହା ଆଣୁଛି, ବିଭୀଷିକା ଆଣୁଛି, ତା ସହିତ କୃତ୍ରିମ ଯେଉଁ କଥା, ମଣିଷର ଯେଉଁ କୁକର୍ମ ବା ମଣିଷର ଯେଉଁ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ, ସରକାରମାନଙ୍କର ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ, ତାର ଅଭାବରୁ ମଧ୍ୟ ବନ୍ୟା ହେଉଛି।
ହୁଁ ହୁଁ
ଆପଣ ଦେଖିବେ ବହୁ ସମୟରେ ଆଲିଗେସନ୍ ହୁଏ ଯେ ବନ୍ୟା ହେଉଛି ମନୁଷ୍ୟକୃତ।
ହୁଁ
ଯେମିତି ବନ୍ଧ ହେଇଛି, ସେ ବନ୍ଧକୁ ଭାଙ୍ଗି ଦେଇକି, ସେ ବୋମା ପକାଇ ଦେଇକି ବା ଘାଇ କରିଦେଇକି ଯେତେବେଳେ ବନ୍ୟା, ଯେତେବେଳେ ଲୋକଙ୍କ ମାନେ ବସତି ଆଡ଼କୁ ମାଡ଼ି ଯାଉଛି ପାଣି, ଆମେ ସେଟା କହୁଛେ କ'ଣ ନା ଏଇଟା ହେଉଛି ମନୁଷ୍ୟକୃତ।
ହୁଁ ହୁଁ ମାନସିକ ନିଶ୍ଚିତ ଭାବେ
ତେଣୁ ମୁଁ କହିବି ସାର୍, ପ୍ରାକୃତିକ ଯେଉଁ କାରଣ ପାଇଁ ବନ୍ୟା ହେଉଛି, ବର୍ତ୍ତମାନ ସମୟରେ ଏଇ ପ୍ରାକୃତିକ କାରଣଟା ଆହୁରି ଘନୀଭୂତ ହେଉଛି।
ଘନୀଭୂତ ହେଉଛି।
ଏଇଥିପାଇଁ ଯେ କ୍ଲାଇମେଟ୍ ଚେଞ୍ଜର ଯେଉଁ ପ୍ରଭାବ ତାହା ବର୍ତ୍ତମାନ ପଡ଼ିବାକୁ ଆରମ୍ଭ କରିଛି।
ହୁଁ
ଆପଣ ଦେଖିବେ ଯଦି ଗତ 100 ବର୍ଷରେ ପୃଥିବୀ ତମାମର ନଦୀମାନଙ୍କରେ ଯେତିକି ସବୁ ବନ୍ୟା ଆସିଛି, ତା ପୂର୍ବରୁ ହଜାରେ ବର୍ଷରେ ସେତିକି ବନ୍ୟା ହେଇନଥିଲା।
ହେଇନଥିଲା।
କାହିଁକି, କ'ଣ ପାଇଁ ନା ଏଇ ସମୟ ଭିତରେ ଗୋଟେ କ୍ଲାଇମେଟ୍ ଚେଞ୍ଜ, ତାର ଗୋଟେ ପ୍ରଭାବ ଆସ୍ତେ ଆସ୍ତେ ପଡ଼ୁଛି।
ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି।
ବର୍ଷା ଉପରେ ପଡ଼ୁଛି, ପୃଥିବୀର ତାପମାତ୍ରା ଉପରେ ପଡ଼ୁଛି, ସମୁଦ୍ର ଉପରେ ପଡ଼ୁଛି, ଆମର ଫରେଷ୍ଟ ଉପରେ ପଡ଼ୁଛି, ଆମର ସଏଲ୍ ଉପରେ ପଡ଼ୁଛି, ଆମ ନଦୀ ଉପରେ ପଡ଼ୁଛି। ଏବଂ ନଦୀ ଗୁଡ଼ିକର ଯେଉଁ ପ୍ରବାହ, ଯେଉଁ ପେରେନିଆଲିଟି ଯେଉଁ ଥିଲା ଯାକୁ, ସେ ପ୍ରବାହରେ ମଧ୍ୟ ବହୁତ ବ୍ୟାଘାତ ହେଉଛି।
ବ୍ୟାଘାତ ଘଟୁଛି।
ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଚୀନର ହୟାଙ୍ଗହୋ ନଦୀ, ଯାହାକୁ କୁହାଯାଉଥିଲା ଚୀନର ଦୁଃଖ ବୋଲି, the sixth largest river in the country, in the world.
In the world.
ସେ ନଦୀ 2004ରୁ 7 ଭିତରେ 8 ଥର ଶୁଖିଗଲା, ଆଉ ସମୁଦ୍ରକୁ ଡିସଚାର୍ଜ ହେଇପାରିଲା ନାହିଁ, ପାଣି ଗଲା ନାହିଁ। ଆମର ଦେଖନ୍ତୁ ଏଠି ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ପ୍ରାଚୀ ନଦୀ କେଉଁଠି ଆପଣ ଅଛି ବର୍ତ୍ତମାନ, ଅଳକା ନଦୀ କେଉଁଠି ଅଛି, ଆପଣଙ୍କ ଚନ୍ଦ୍ରଭାଗା ନଦୀ କାହିଁ?
କୋଉଠି ଅଛି, ରାଇଟ୍। କୋଉଠି ଅଛି, ରାଇଟ୍। କାହିଁ?
ତେଣୁ ଅନେକ ନଦୀ ମଧ୍ୟ ୟା ଭିତରେ ଶୁଖିଗଲାନି ପ୍ରାକୃତିକ କାରଣ ପାଇଁ।
ଶୁଖିଗଲାଣି।
ଗୋଟେ ପଟେ ନଦୀ ଶୁଖିଯାଉଛି, ତାର ପ୍ରବାହ କମିଯାଉଛି, ଆଉ ଗୋଟେ ପଟେ ନଦୀର ଗୋଟେ କରାଳ ରୂପ ଆମେ ଦେଖୁଛେ।
ଦେଖୁଛେ।
କରାଳ ରୂପ କ'ଣ ସାର୍ ସେଇଟା? ନା ବନ୍ୟା।
ବନ୍ୟା।
ଏଇଥିପାଇଁ ବନ୍ୟା ହେଉଛି, ଆପଣ ଯଦି ମାନେ ଦେଖିବେ ଏବେ ଏଇ କିଛି ଦିନ ଧରିକି ଯେଉଁ ବର୍ଷା ହେଉଛି, ଯେଉଁ ଛତିଶଗଡ଼ରେ ଏତେ ବର୍ଷା ହେଲା, ଯାହାଫଳରେ କି ସେମାନେ ତାଙ୍କର ଯେଉଁ ବ୍ୟାରେଜେସ୍ ସବୁ କରିଥିଲେ।
ହଁ, ନାଇଁ, ମୋର ମଧ୍ୟ ପଚାରିବାର ଉଦ୍ଦେଶ୍ୟ ହେଲା, ଏ ଯେଉଁ ବ୍ୟାରେଜ ଗୋଟେ ନିର୍ମାଣ ହେଇଛି ଛତିଶଗଡ଼ରେ, ତାର ପ୍ରଭାବଟା ଆମର ଓଡ଼ିଶାରେ ପଡ଼ୁଛି କି?
ଦେଖନ୍ତୁ ସାର୍, ଗୋଟେ ନୁହଁ, ମହାନଦୀ ଉପରେ 6ଟି ବ୍ୟାରେଜ୍ କରିଛି କି ଛତିଶଗଡ଼, 6ଟି ମହାନଦୀରେ, ମହାନଦୀର ଅବବାହିକାରେ, ମାନେ ତାର ଯେଉଁ ଟ୍ରିବ୍ୟୁଟରୀ ଅଛି, ତାର ଯେଉଁ ଅନ୍ୟାନ୍ୟ ସବୁ ଯେଉଁଟା ମହାନଦୀର ପାଣିକୁ ଆହୁରି ସମୃଦ୍ଧ କରୁଛି, ସେ ଏଣ୍ଟାୟାର ଇଏରେ ଆପଣ ଯଦି ଦେଖିବେ 2668ଟି ରିଭର ଭ୍ୟାଲି ପ୍ରୋଜେକ୍ଟ ହେଇଛି ଛତିଶଗଡ଼ରେ।
ହୁଁ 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 ହୁଁ
ଏବଂ ଛତିଶଗଡ଼ରେ ଯେତିକି ପାଣି ଉପଲବ୍ଧ ନୁହଁ, ଛତିଶଗଡ଼ରେ ଆପଣ ଦେଖିବେ ଯଦି ପାଖାପାଖି 27.45 MCM, million cubic metre ପାଣି ସେଠି ଉପଲବ୍ଧ।
ହୁଁ ହୁଁ ମିଟର୍ସ।
କିନ୍ତୁ ସେମାନେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଯେଉଁ DPR, ଯେଉଁ ଯାହାକୁ ନେଇକି ହଲ୍ଲାଗୁଲା ବହୁତ ହେଲା ଚାଲିଲା, ସେ DPR ଦେଖିବେ ସେମାନେ 32.87 MCM ପାଣି ରଖିବାକୁ ପ୍ରୟାସ କରୁଛନ୍ତି।
ହଲ୍ଲାଗୋଲା ଚାଲିଛି। ହୁଁ ହୁଁ ହୁଁ
ତା ଅର୍ଥ ହେଉଛି ପାଣି ଟୋପେ ଛାଡ଼ିବେନି ଓଡ଼ିଶାକୁ।
ଓଡ଼ିଶାକୁ ଛାଡ଼ିବେନି।
ମୁଁ ଯାଇଥିଲି ସାର୍ ଏଠିକି ଯେଉଁ କଲମା ମ୍ୟାରେଜକୁ ମେ ମାସରେ, ହଁ ମେ ମାସରେ ଗୋଟେ ଟିମ୍ ନେଇ ଯାଇଥିଲି।
ଆଚ୍ଛା, ଯାଇଥିଲେ? ଆଚ୍ଛା।
ମୋ ସାଙ୍ଗରେ ରାଜେନ୍ଦ୍ର ସିଂ ଥିଲେ, ଯିଏକି ୱାଟରମ୍ୟାନ୍ ଯାହାକୁ କୁହାଯାଏ, ୱାଟରମ୍ୟାନ୍ ଅଫ୍ ଇଣ୍ଡିଆ। ଆମେ ଦେଖିଲୁ ମାନେ କଲମା ବ୍ୟାରେଜ ଉପରେ ଛିଡ଼ା ହେଇକି ଛତିଶଗଡ଼ ପଟକୁ ଅନେଇଲା ବେଳକୁ ସମୁଦ୍ର ପରି ପାଣି, ସମୁଦ୍ର ପରି ପାଣି, ଆଖି ପାଉନି।
ଆଉ ଓଡ଼ିଶା ଦେଖିଲା ବେଳକୁ କିଛି ନାହିଁ,
ଓଡ଼ିଶା ପଟକୁ ଅନେଇଲା ବେଳକୁ ପୁରା ମରୁଭୂମି, ଧୁ ଧୁ ବାଲି ଖାଲି, ଟୋପେ ପାଣି ଆସୁନି।
ମରୁଭୂମି। ହୁଁ
ଆମେ ସାର୍ ବ୍ୟାରେଜ ଦେଖିଛେ, ଏଠି ନରାଜରେ ଦେଖିଛେ ବ୍ୟାରେଜ, ଏଠି କଟକରେ ଜୋବ୍ରା ବ୍ୟାରେଜ ଦେଖିଛେ।
ହୁଁ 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 ନିଶ୍ଚୟ।
ଆପଣ ସେ ଗେଟ୍ ପଡ଼ିଲା ପରେ ମଧ୍ୟ ପାଣି ଝରିକି ଯାଏ।
ହୁଁ ଝରିଯାଏ।
ସେମାନେ ଯେଉଁ ବ୍ୟାରେଜ କରିଛନ୍ତି ସେଥିରେ ଟୋପେ ପାଣି ଝରୁନାହିଁ, ଆସୁନି ସାର୍।
ଯେଉଁ ଭାବରେ କରିଛନ୍ତି, ଟୋପେ ପାଣି ମଧ୍ୟ ଆସିବନି ଓଡ଼ିଶାକୁ।
ଆଚ୍ଛା, କଲମାରୁ ଗଲୁ ଆମେ କେଉଁଠିକି? ସୁଖାସୋଡ଼ା। ସୁଖାସୋଡ଼ା କେଉଁଠି ନା ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି। ସେଠି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ନଦୀର ଚିହ୍ନବର୍ଣ୍ଣ ନାହିଁ, ପାଣି ଆଦୌ ଟୋପେ ନାହିଁ, ପୁରା ପଡ଼ିଆ ଭଳିଆ ଲାଗୁଛି, ଘାସ ଏବଂ ବୁଦା ପୁରା ଭର୍ତ୍ତି ହେଇଛି ମହାନଦୀର ଇଏରେ। ସେଠି ତାକୁ ମାନେ ଲୋକମାନଙ୍କୁ ପଚାରିଲୁ ଆମେ, ସୁଖାସୋଡ଼ା ଲୋକମାନଙ୍କୁ, ସେମାନେ କାନ୍ଦି ପକାଇଲେ, କହିଲେ ଆଜ୍ଞା ଆମେ ଏମିତି ରୂପ କେବେ ମହାନଦୀର ଦେଖିନଥିଲୁ, ଆମର ଜୀବିକା ଉଜୁଡ଼ି ଯାଉଛି, ଆମ ଚାଷୀ ଭୟାବହ ରୂପ ନେଉଛି।
ଏଟା ଭୟାବହ ରୂପ ଗୋଟେ ନେଲାଣି ଆଉ।
ତେଣୁ ଆପଣ ଯେଉଁ କଥା ମୋତେ ପଚାରିଲେ ଯେ ଛତିଶଗଡ଼ରେ ଯେଉଁ ବ୍ୟାରେଜେସ୍, ଯେଉଁ ବନ୍ଧ, ଯେଉଁ ବାଡ଼, ଯେଉଁ ଆନିକଟ ଯେଉଁ ସବୁ ହେଇଛି, ୟାର ପ୍ରଭାବ ଅଛି କି ନାହିଁ, ମୁଁ କହିବାକୁ ଚାହେଁ ଯେ ୟାର ଗଭୀର ପ୍ରଭାବ ଅଛି ମହାନଦୀ ଉପରେ, ମହାନଦୀର ଜୀବନ ଉପରେ।
ହୁଁ ରହିଛି। ଆଚ୍ଛା।
ସାର୍ ଏଇଥିପାଇଁ ମୁଁ କହିବାକୁ ଚାହେଁ, ନଦୀ ମାନେ କ'ଣ?
ହୁଁ ହୁଁ
ନଦୀ ମାନେ ହେଉଛି ଗୋଟେ ପ୍ରବାହ।
ହୁଁ ନିଶ୍ଚୟ।
ମାନେ ଗ୍ରୀକ୍ ଦାର୍ଶନିକ କହିଥିଲେ ବହୁତ ବର୍ଷ ତଳେ, 2500 ବର୍ଷ ତଳେ ସେ କହିଥିଲେ, you can't step in to the same river twice.
ହୁଁ Twice.
ଆପଣ ମାନେ ଷ୍ଟେପ୍ ଇନ୍ କରିପାରିବେନି ଗୋଟେ ନଦୀରେ ଦୁଇଥର।
ହୁଁ
କାହିଁକି ନା ଥରେ ଯଦି ପାଣି ବୁଡ଼େଇ ଦେଲେ ଆପଣ, ସେ ପାଣିଟା ସେଠି ରହିଲାନି, ଆଉ ଚାଲିଲା, ସ୍ରୋତ ଅଛି।
ଚାଲିଲା ପାଣି, ସ୍ରୋତ ଅଛି ନା।
ତା ଅର୍ଥ ହେଉଛି ସାର୍ ଯେ ନଦୀ ମାନେ ହେଉଛି ପ୍ରବାହ।
ହୁଁ
ଯଦି ପ୍ରବାହ ନାହିଁ, ନଦୀ ନାହିଁ।
ନଦୀ ନାହିଁ, ସେଟା ପୋଖରୀ ହେଇଗଲା ସେଟା।
ପୋଖରୀ ହେଇଗଲା ସେଟା। ତେଣୁ ଛତିଶଗଡ଼ ଯେଉଁ ବନ୍ଧ ବାନ୍ଧିଲା, ବନ୍ଧ ଦରକାର ଅଛି, ଆନିକଟ ଦରକାର ଅଛି, ବ୍ୟାରେଜେସ୍ ଦରକାର ଅଛି, କିନ୍ତୁ ତା ଅର୍ଥ ନୁହଁ ତ ନଦୀର ଯେଉଁ ଜୀବନକୁ ତୁମେ ମାରିଦେବ।
ମାରିଦେବ।
ମୁଁ ତ ମାନେ ଆସି କହିଲି, ମୁଁ କହିଲି ଏଇ ଯେଉଁ ଇଏ କଲମା ବ୍ୟାରେଜ ପାଖରେ ମହାନଦୀର ତଣ୍ଟି ଚିପା ହେଇଛି ଆଉ ତା ଶବ ପଡ଼ିଛି କେଉଁଠି? ଶୁଖାଶୁଡ଼ାରେ। ଏକଥା ମୁଁ କହିଲି। ମୋର କହିବା କଥା ହେଉଛି, ପ୍ରତ୍ୟେକଟି ନଦୀ ପାଇଁ ୱାର୍ଲଡ ଓଭର ବର୍ତ୍ତମାନ ଗୋଟେ ଆସିଲାନି ଗୋଟେ e flow has to be maintain at least 30%।
maintain
ଗଙ୍ଗାର ଯେମିତି 32%, ଗଙ୍ଗାର 32% ରହିବା ଦରକାର, ଫ୍ଲୋ ହେବା ଦରକାର। ତାକୁ ଯଦି ଆପଣ ରେଷ୍ଟୋର ନ କରୁଛନ୍ତି, ତେବେ ରିଭରର ଯେଉଁ ଇକୋଲୋଜିକାଲ ସିଷ୍ଟମ୍ ଅଛି ତା ବିଗିଡ଼ିଯିବ।
ବିଗିଡ଼ିଯିବ।
ଆଉ ଯଦି ରିଭରର ଯେଉଁ ଇକୋଲୋଜିକାଲ ଯେଉଁ ଫଙ୍କସନ୍ସ ଅଛି ସେ ଯଦି ବିଗିଡ଼ିଯାଏ, ୟେସ୍।
ଏଇଟା ଗୋଟେ ପେରିନିଆଲ ଫ୍ଲୋ ନା? ସେଟା ତ ବାଧାପ୍ରାପ୍ତ ହବ ନା?
ବାଧାପ୍ରାପ୍ତ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ବହୁତ ବଡ଼ ଗୋଟେ ସମସ୍ୟା ହେଉଛି ଯେ ଛତିଶଗଡ଼ରେ ଯେଉଁ ମହାନଦୀ ଅବବାହିକାରେ ଏବଂ ମହାନଦୀ ଇଏ ଉପରେ ଶଯ୍ୟାରେ ଯେଉଁଭଳି ଭାବରେ ବନ୍ଧ ବ୍ୟାରେଜେସ୍ ସବୁ କରାହେଇଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ମହାନଦୀର ଅବବାହିକାରେ ଥିବା ମଣିଷମାନଙ୍କୁ, 15ଟି ଜିଲ୍ଲାର ଲୋକମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରିବ, ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ଏବଂ ସାଂସ୍କୃତିକ ଭାବରେ।
ଗଭୀର ଭାବରେ।
ତା ସହିତ ସାର୍, ଚିଲିକା ହଉ କି ଭିତରକନିକା ହଉ କି ଆପଣଙ୍କର ସାତକୋଶିଆ ହଉ, ଏ ଯେଉଁ ନ୍ୟାଚୁରାଲ ଯେଉଁ ଇଏ ଗୁଡ଼ିକ ଅଛି, ଯେଉଁ ଆମର ହଟସ୍ପଟ୍ ଗୁଡ଼ିକ ଅଛି, ଯେଉଁଗୁଡ଼ା ଯେଉଁ ବାୟୋଡାଇଭର୍ସିଟି ଯେଉଁ ଅଛି, ଏଗୁଡ଼ିକ ବାଧାପ୍ରାପ୍ତ ହେବ।
ବାୟୋଡାଇଭର୍ସିଟି ସେଟା ମଧ୍ୟ ବହୁତ ବାଧାପ୍ରାପ୍ତ ହେବ।
ଚିଲିକାରେ 80% ପାଣି ହେଉଛି ଆପଣଙ୍କର ମଧୁର ପାଣି ଯେଉଁ ଯାଉଛି ଜାଗାକୁ, 80% ହେଉଛି ମହାନଦୀ ସିଷ୍ଟମର କଣ୍ଟ୍ରିବ୍ୟୁସନ୍। ଯଦି ମହାନଦୀର ପାଣି ସେଠି ନଯାଏ ଯଦି, ତେବେ ତାର ଯେଉଁ ସାଲିନିଟି ପୁରା ଯିବ, ବିଗିଡ଼ିଯିବ ପୁରା।
ନଯାଏ, ଇକୋସିଷ୍ଟମ ପୁରା ବିଗିଡ଼ିଯିବ।
ମହାନଦୀ ଏଇ ଯେଉଁ ହୀରାକୁଦ ଯେତିକି ପାଣିର ଆବଶ୍ୟକତା ଅଛି ସେ ଡ୍ୟାମ୍କୁ ମେଣ୍ଟେନ୍ କରିବା ପାଇଁ, ସେ ଡ୍ୟାମ୍କୁ ମାନେ ଫଙ୍କସନାଲ୍ କରିବା ପାଇଁ, ସେତିକି ପାଣି ଖରାଦିନେ ଆମେ ପାଉନେ।
ପାଉନି।
କିନ୍ତୁ ଏବେ ଯେଉଁ ଆପଣ ଦେଖିବେ, ଏ ଯେଉଁ ଆମର ହେଲା ଆସେମ୍ବଲି ଯେଉଁ ସେସନ୍ ହେଲା ଏବେ ସରିଲା ଯେଉଁ, ସେଥିରେ ଗୋଟେ ପ୍ରଶ୍ନ ଆସିଥିଲା, ଯାହାର ପ୍ରଶ୍ନ ଉତ୍ତରରେ ୱାଟର ରିସୋର୍ସ ମିନିଷ୍ଟର କହିଲେ ଯେ ଜାନୁଆରୀ ପାଖରୁ ଦେଖିବା ଯଦି ମେ ପର୍ଯ୍ୟନ୍ତ ଆମର ଏଇ ଯେଉଁ inflow to Hirakud has reduced.
ହଁ, ରାଇଟ୍।
ସୋ ପଏଣ୍ଟ ହେଉଛି ଯେ ମହାନଦୀରେ
ଆମେ ନିଜେ ଅନୁଭବ କରୁଛେ ପରିସ୍ଥିତିଟା କ'ଣ, ମାତ୍ର ତାକୁ ଆମେ ପ୍ରତିକାର କରିବାକୁ ଆମର କ୍ଷମତା ନାହିଁ। ଏମିତି ପରିସ୍ଥିତିଟା ହେଇଛି। ଆଉ ଗୋଟେ ଜିନିଷ ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମର ଗୋଟେ ଯୋଜନା ଚାଲିଥିଲା ଯେ ପ୍ରତ୍ୟେକ ନଦୀର ଗୋଟେ ସଂଯୋଗକରଣ, ତାକୁ ସଂଯୋଗକରଣ କରିକିରି ଯେମିତି ଇରିଗେସନରେ ଆମେ ତାକୁ ଭଲ ଭାବେ ଲଗେଇବା, ସେ ବିଷୟରେ ଆପଣ କ'ଣ କହିପାରିବେ କି?
ଦେଖନ୍ତୁ ସାର୍, ୱାଟର ଏଇ ଯେଉଁ ରିଭର ଲିଙ୍କିଂ କଥା ଆଜିର ନୁହଁ, ଏ ବ୍ରିଟିଶ ସମୟରୁ ରିଭର ଲିଙ୍କିଂ କଥାଟା ମଧ୍ୟ ଉଠିଥିଲା।
ଚାଲିଛି।
ଯେଉଁ କଟନ ଥିଲେ, ଯେଉଁ ସାର୍ କଟନ, ଯିଏକି ଜୁବ୍ରାର ଯେଉଁ ଇଏ କରିଛନ୍ତି, ସିଏ ମଧ୍ୟ ପ୍ରପୋଜ କରିଥିଲେ ଯେ ରିଭର ଲିଙ୍କିଂ ହେବା ଦରକାର, ମାନେ ଏ ଯେଉଁ ଗଙ୍ଗାଠୁ ଆରମ୍ଭ କରିକି ଗୋଦାବରୀ ପର୍ଯ୍ୟନ୍ତ, କୃଷ୍ଣା ସବୁକୁ, ମହାନଦୀ ସବୁ ଲିଙ୍କିଂ କରିବା ପାଇଁ। ହିମାଲୟାନ ସିଷ୍ଟମରେ, ରିଭର ବେସିନ୍ ସିଷ୍ଟମରେ ଅଧିକ ପାଣି ରହୁଛି, କିନ୍ତୁ ଆମର ଏଇ ଯେଉଁ ପେନିନସୁଲାର ରିଭର ବେସିନ୍ରେ ପାଣି କମ୍ ରହୁଛି। ତେଣୁ ହିମାଲୟାନ ରିଭର ବେସିନ୍ରୁ ପେନିନସୁଲାରକୁ ଆଣିବା ପାଇଁ ପାଣି ସିଏ କଟନ ସେତେବେଳେ ପ୍ରପୋଜାଲ ଦେଇଥିଲେ। ଏବଂ ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଟ୍ରାନ୍ସପୋର୍ଟେସନ୍, ସବୁଠୁ ଯେ ଜଳପଥର ଟ୍ରାନ୍ସପୋର୍ଟେସନ୍ ସବୁଠୁ କମ୍ ଖର୍ଚ୍ଚ, ସବୁଠୁ କମ୍ ଖର୍ଚ୍ଚ ହୁଏ, କମ୍ ଖର୍ଚ୍ଚ ହୁଏ, ଇକୋନୋମିକାଲ।
ସବୁଠୁ ବେଷ୍ଟ, ହଁ, ଇକୋନୋମିକାଲ ହବ।
ତ ସେଇଟାକୁ ଲକ୍ଷ୍ୟ ରଖିକି ବ୍ରିଟିଶ ସେତେବେଳେ ଯୋଜନା କରିଥିଲା ଯେ ରିଭର ଲିଙ୍କିଂ ପ୍ରୋଜେକ୍ଟ। ସବସିକ୍ୱେଣ୍ଟଲି ସେଇ ପ୍ରୋଜେକ୍ଟ, ଯେଉଁ ରିଭର ଲିଙ୍କିଂ ପ୍ରୋଜେକ୍ଟ, 1980 ମସିହାରେ ଆଉ ଥରେ ପୁଣି ମାନେ ଆଲୋଚନା ଭିତରକୁ ଆସିଲା ଏବଂ ବାଜପେୟୀଙ୍କ ସମୟରେ ଗୋଟେ ବଡ଼ ହଲ୍ଲାଗୋଲା ହେଲା ଯେ ଇଏ ଲିଙ୍କିଂ ହେବାକୁ ଯାଉଛି।
ଯାଉଛି।
ଏବେ ଯେଉଁ ମାନେ ଯାହା ପ୍ରୋଜେକ୍ଟ ଅଛି, ସେଥିରେ 17ଟି ହେଉଛି ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ପେନିନସୁଲାର ରିଭର ବେସିନ୍ର ନଦୀ ଏବଂ 13ଟା ହେଉଛି ହିମାଲୟାନ ରିଭର ବେସିନ୍ର ନଦୀ, ୟାକୁ ସଂଯୋଗୀକରଣ ହେବାର କଥାଟା ଆସିଛି। ମୁଁ ଯଦି କହିବି, ମୋତେ ଯଦି ପଚାରିବେ ଜଣେ ନଦୀ ଆକ୍ଟିଭିଷ୍ଟ ହିସାବରେ, ମହାନଦୀ ବଚାଓ ଆନ୍ଦୋଳନର ଆବାହକ ହିସାବରେ, ମୁଁ କହିବି this river linking is a dangerous step, a dangerous step sir.
ଆଚ୍ଛା, okay.
କାହିଁକି ଆପଣ ଦେଖିବେ, ଗଙ୍ଗା ନଦୀର ଯେଉଁ ତାର ହାଇଡ୍ରୋଲୋଜିକାଲ କମ୍ପୋଜିସନ୍, ଗୋଟେ ପାଣିର ତାର ଯେଉଁ ଇକୋସିଷ୍ଟମ୍ ଯାହା ଅଛି, ତାହା ମହାନଦୀରେ ନାହିଁ। ଗଙ୍ଗାର ଯେଉଁ ମାଛ ଆପଣ ପାଇବେ, ସେଇ ମାଛ ଆପଣଙ୍କର ସୁବର୍ଣ୍ଣରେଖାରେ ନାହିଁ।
ନାହିଁ, ଆଚ୍ଛା।
ସୁବର୍ଣ୍ଣରେଖାରେ ଯେଉଁ ମାଛ ଆପଣ Exactly, this is number one.
ତାହେଲେ ଗୋଟେ ମିସମ୍ୟାଚ୍ ହେଇଯିବ।
ଗୋଟେ ହୋଲ୍ ଇକୋସିଷ୍ଟମଟା, ଯେଉଁ ନଦୀର ଯେଉଁ ତାର ନିଜର ଓନ୍ ସ୍ପେଶାଲିଟି ଯେଉଁ ଅଛି, ଓନ୍ ତାକୁ କ'ଣ କହିବା ଆମେ, ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ, ପରିବେଶ, ତା କ୍ୟାରେକ୍ଟରିଷ୍ଟିକ୍ସ, ତାକୁ ଆମେ ହରେଇ ଦେବା ତାକୁ।
ହଁ, ରାଇଟ୍। ପରିବେଶ ଯେଉଁ ଆମେ ତାକୁ ହଁ ହରେଇଦେବା।
ଏ ସାର୍ ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଉଛି ସାର୍, ଆପଣ ଯଦି ଦେଖିବେ, ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। 2019 ମସିହାରେ କେରଳରେ ବନ୍ୟା ହେଲା, ମନେ ଥିବ ଆପଣଙ୍କର, କେତେ ପ୍ରଳୟଙ୍କରୀ ବନ୍ୟା ହେଲା।
ପ୍ରଳୟଙ୍କରୀ।
କ'ଣ ପାଇଁ ବନ୍ୟା ହେଲା? ଅଗଷ୍ଟ 1 ତାରିଖରେ ଏତେ ପ୍ରବଳ ବର୍ଷା ସେଠି ହେଲା, ମାନେ ମୂଷଳଧାରାରେ ବର୍ଷା, ଯାହାକୁ କୁହନ୍ତି ବାଦଲ ଫଟା ବର୍ଷା। ତାଙ୍କର ଯେଉଁ ନଦୀ ଗୁଡ଼ିକରେ, ନଦୀ ସିଷ୍ଟମ ଗୁଡ଼ିକରେ ପାଖାପାଖି 40-48ଟା ଥିଲା ରିଜର୍ଭର, ପାଣି ଫୁଲ୍ ହେଇକି ଥିଲା। ଆପଣ ଜାଣିଛନ୍ତି ଜୁନ୍ ବେଳକୁ ତାଙ୍କର ମନସୁନ୍ ଆସେ, ଆଉ ଜୁନ୍ ଜୁଲାଇ ସେମାନଙ୍କର ମନସୁନ୍ ଆସିକି ପୁରା ଫୁଲ୍ ହେଇଯାଇଥିଲା।
ମନସୁନ୍ ଆସେ।
ଏବଂ ଅଗଷ୍ଟ ମାସ ବେଳକୁ ଯେତେବେଳେ ବର୍ଷା ହେଲା, ଯେତେବେଳେ ମୂଷଳ ଧାରାରେ, ସେତେବେଳେ ସେମାନେ ଅଟକେଇ ପାରିଲେନି ଏଇକୁ, ବାଧ୍ୟ ହେଇକି ସବୁ ରିଜର୍ଭରର ଗେଟ୍ ସବୁ ଖୋଲିଦେଲେ। ହେଲା କ'ଣ ନା ଏଣ୍ଟାୟାର କେରଳଟା ପୁରା ପ୍ରଳୟ ଭିତରକୁ ପଳେଇଲା ଏକଦମ।
ପ୍ରଳୟ।
ଜନ ଜୀବନ, ଧନ ଜୀବନ, ତାଙ୍କ ବଡ଼ ବଡ଼ କୋଠା ବାଡ଼ି ସବୁ ଭାସିଗଲା ସବୁ। ମୋର ଏଇଠି କହିବା କଥା ହେଉଛି ସାର୍, ଆପଣ ଯେଉଁ ଇଣ୍ଟର ଲିଙ୍କିଂ କରିବେ ରିଭର୍ସ ଗୁଡ଼ାକରେ, ବର୍ତ୍ତମାନ ସମୟରେ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଉଛି ଏବଂ କିଛି ଗୋଟେ ନିର୍ଦ୍ଦିଷ୍ଟ ନାହିଁ କେତେ ବର୍ଷା କେଉଁଠି ହେବ,
ଆମେ ଗୋଟେ ବିନା ଆକଳନରେ ଗୋଟେ ସଂଯୋଗନ କରିଦେଲେ ବହୁତ ଅସୁବିଧାରେ ପଡ଼ିଯିବ।
କରିଦେଲେ ଯଦି ବହୁତ ବର୍ଷା ହେଇଗଲା ଆପଣ ସମ୍ଭାଳି ପାରିବେ ନାହିଁ, ସେ ଗୋଟେ ଡେଞ୍ଜରସ୍ ଅବସ୍ଥା ଆପଣଙ୍କୁ, ଆପଣ ଚାଲିଯିବେ, ସାମ୍ନା କରିବେ ସେଟାକୁ।
ହଁ, ସମ୍ଭାଳି ପାରିବା। ଡେଞ୍ଜରସ୍ ପରିସ୍ଥିତିରେ ଆମେ ସାମ୍ନାକୁ କରିବାକୁ ପଡ଼ିବ। ହଁ, ରାଇଟ୍।
ସେଇ ଦୃଷ୍ଟିରୁ ସାର୍, ଏବଂ ଥାର୍ଡ଼ ଜିନିଷ କ'ଣ ସାର୍? ଥାର୍ଡ଼ ଜିନିଷ ଯଦି ଆପଣ ଦେଖିବେ, ଇଣ୍ଟର ଲିଙ୍କିଂ ଯଦି କରିବେ, ଗଙ୍ଗା ପାଖରୁ ଆପଣ ଗୋଦାବରୀ ପର୍ଯ୍ୟନ୍ତ ଯଦି କରିବେ, just imagine the kind of displacement will take place, huge displace.
ସେଇଟାକୁ ଆମେ ସମ୍ଭାଳି ପାରିବା ତ?
ପାରିବା ତ?
ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ୟେସ୍ ୟେସ୍, ଗୋଟେ ହ୍ୟୁଜ୍ ଡିସପ୍ଲେସମେଣ୍ଟ ହେବ। ଏବଂ ତା ସହିତ ମଧ୍ୟ ଦେଖିବେ, what is the cost involve in it? ସେତେବେଳେ କୁହାଯାଉଥିଲା 3.5 ଲକ୍ଷ କୋଟି, ମାନେ ବାଜପେୟୀଙ୍କ ସମୟରେ କୁହାଯାଉଥିଲା 3.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ।
ସମୟରେ କୁହା
ଏବେ ଯଦି ଦେଖିବେ ଆପଣ, ଏଇଟା କେବେ 5 ଲକ୍ଷ କୋଟିରୁ କମ୍ ନୁହଁ।
କମ୍ ହେବନି।
5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ଏବଂ ସେଥିରେ ଆପଣ ଜାଣିଛନ୍ତି
ଆମେ ନିଜେ ସିଓର ନାହିଁ ଯେ ରିଜଲ୍ଟଟା କ'ଣ ହେବ, ତାର ପରିମାଣ କ'ଣ ହେବ, କିଛି ଜଣା ନାହିଁ ଆମକୁ।
ସିଓର ନାହିଁ, ହଁ, କ'ଣ ହେବ ଜଣା ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୋର କହିବା କଥା ହେଉଛି ଯେ river linking project is not a very encouraging idea. It has to be seen more deeply, ବହୁତ ମେଟିକୁଲସ୍ ଦେଖିବାକୁ ପଡ଼ିବ ଏବଂ ସାଇଣ୍ଟିଫିକ୍
ବହୁତ ମେଟିକୁଲସଲି ଆମକୁ ଦେଖିବାକୁ ପଡ଼ିବ। ନା, ହଁ,
ଆଣ୍ଡ ଏନଭାରମେଣ୍ଟାଲ କଣ୍ଟେକ୍ସଟରୁ,
ହଁ ହଁ
ସାଇଣ୍ଟିଫିକ୍ ଆଣ୍ଡ ଏନଭାରମେଣ୍ଟାଲ କଣ୍ଟେକ୍ସଟରୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ।
ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ, ସେଇଟା ବହୁତ ଦରକାର।
ତା ପୂର୍ବରୁ କିଛି କଥା କରିବା ଉଚିତ ଉଚିତ ନାହିଁ ସାର୍।
କିଛି ଆମେ କରିବା ପଦକ୍ଷେପ ନେବା ଉଚିତ ନାହିଁ। ଆଉ ଗୋଟେ, ଆମେ ତ ବନ୍ୟା କଥା କଥା ହେଲେ, ବର୍ତ୍ତମାନ ମଧ୍ୟ ଓଡ଼ିଶା ବନ୍ୟାରେ ବହୁତ କ୍ଷୟକ୍ଷତି ଅଲରେଡ଼ି ହେଇସାରିଲାଣି। ତ ଏଇଟାକୁ ଆମେ ରୋକିବା ପାଇଁ କି ପଦକ୍ଷେପ ଆପଣ ଭାବୁଛନ୍ତି ନେଇ ହବ, 1 2 3 ଏମିତି କରିକିରି?
ଆମେ ଯଦି
ମାନେ ଆପଣଙ୍କର ମତରେ, ମାନେ ବହୁତ କାରଣ ଅଛି, ମତେ ଆପଣଙ୍କର ମତରେ 1 2 3 କ'ଣ ହେଇପାରେ?
ବୁଝିଲି, ହଁ ବୁଝିଲି ବୁଝିଲି। ମୁଁ ସେଇ କ'ଣ କ'ଣ ମୋ ମତରେ ଦରକାର ସେଇଟାକୁ ଆସିବା ପୂର୍ବରୁ ଗୋଟେ କଥା ମୁଁ କହିଦିଏ ଯେ ଓଡ଼ିଶାରେ ସବୁଠୁ ବେଶୀ ବନ୍ୟା ଆଣେ କିଏ?
ହୁଁ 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 ମହାନଦୀ, ହଁ।
ମହାନଦୀ। ପାଖାପାଖି 15ଟା ଜିଲ୍ଲାରେ ସେ ବନ୍ୟା ଆଣେ, ବନ୍ୟାର ବିଭୀଷିକା ସୃଷ୍ଟି କରେ, ଏଇଟା ଆମେ ଜାଣିଛେ ସେଇଟା।
ହୁଁ
ଛତିଶଗଡ଼ରେ ଯେତେବେଳେ ସବୁ ବନ୍ଧ ବାଡ଼ ସବୁ ହେଲା, ଆମ ସରକାର ଚୁପ୍ ହେଇକି ବସିଲେ, କିଛି କହିଲେ ନାହିଁ। ଏବଂ ହଠାତ୍ 2016 ମସିହାରେ ବିଳି ବିଳି ଉଠିଲେ, କହିଲେ ବନ୍ଧ ବାନ୍ଧିଦେଲେ, ବନ୍ଧ ବାନ୍ଧିଦେଲେ, ବନ୍ଧ ବାନ୍ଧିଦେଲେ।
ହୁଁ
ତା ପୂର୍ବରୁ ଆସେମ୍ବଲିରେ ଆମ ସରକାରଙ୍କର ଜଣେ ବଡ଼ ଅଫିସର, ମୁଁ ନାଁ ନେବାକୁ ଚାହୁଁନି, ସେ କହିଲେ ଏମିତି 100ଟା ବ୍ୟାରେଜ ହେଲେ ମଧ୍ୟ ଆମର କିଛି ଅସୁବିଧା ହେବ ନାହିଁ, ଅସୁବିଧା ହେବ ନାହିଁ, ଅସୁବିଧା ହେବ ନାହିଁ କହିଲେ।
ହଁ ହଁ ଆମର କିଛି ଅସୁବିଧା ହେବନି, ଓଡ଼ିଶାର କିଛି ଅସୁବିଧା ହେବ ନାହିଁ।
ଆଚ୍ଛା, ଏବେ ଆମେ କ'ଣ ଦେଖୁଛେ? ଏବେ ଦେଖୁଛେ ଛତିଶଗଡ଼ କହୁଛି ଯେ ତୁମେ ହୀରାକୁଦର ଇଏ ଖୋଲ, କ'ଣ ମାନେ ଗେଟ୍ ଖୋଲ।
ଗେଟ୍ ଗୁଡ଼ା ଖୋଲ।
ଖୋଲ। ଅର୍ଥ ହେଉଛି ତାଙ୍କର ପାଣି ବଳକା ହେଇଛି, ସେମାନେ ଉବୁଟୁବୁ ହେଉଛନ୍ତି, ଚାହୁଁଛନ୍ତି ଛାଡ଼ିବା ପାଇଁ, ପାସ୍ ନିଷ୍କାସନ କରିବା ପାଇଁ। ମୋ କହିବା ଅର୍ଥ ହେଉଛି ସାର୍ ଏଠି ଯେ ନଦୀର ଗୋଟେ ଯେଉଁ ନ୍ୟାଚୁରାଲ ପ୍ୟାସେଜ ପାଣିକୁ ନେଇକି ସମୁଦ୍ରରେ ପକେଇବ,
ହଁ,
ତ ସେଇ ଯେଉଁ ନ୍ୟାଚୁରାଲ ପ୍ୟାସେଜ ଯାହା ଥିଲା, ପ୍ରୋସେସ୍, ହଁ, ଯାହା 100 ବର୍ଷ ଥିଲା ତଳେ, 200 ବର୍ଷ ତଳେ, 1000 ବର୍ଷ ତଳେ ଯାହା ଥିଲା ଚାଲି ଆସିଛି, ସେଇ ପ୍ୟାସେଜଟାକୁ ଆପଣ ରୋକିବାକୁ ଚାହୁଁଛନ୍ତି, ତାକୁ ନିୟନ୍ତ୍ରିତ କରିବାକୁ ଚାହୁଁଛନ୍ତି।
ସେଟା ନ୍ୟାଚୁରାଲ ପ୍ରୋସେସ୍ ନା ସେଟା ଚାଲି ଆସିଛି,
କିନ୍ତୁ ସବୁବେଳେ ପ୍ରକୃତି ଆପଣଙ୍କ ନିୟନ୍ତ୍ରଣରେ ନାହିଁ, ବର୍ଷା ଆପଣଙ୍କ ନିୟନ୍ତ୍ରଣରେ ନାହିଁ।
ନାହିଁ,
ଯେତେବେଳେ ଆପଣ କ'ଣ କଲେ ବନ୍ୟା ହେବ ନାହିଁ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ କହିବି ଏଇ କଥାଟାକୁ ମଧ୍ୟ ଦୃଷ୍ଟିରେ ଦେବାକୁ ପଡ଼ିବ ଯେ ଆପଣ କେତେ ଅଟକେଇବେ ପାଣିକୁ, ଯାହାଫଳରେ କି ଆପଣ ବନ୍ୟାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। ଧରନ୍ତୁ ହୀରାକୁଦ, ହୀରାକୁଦର କ'ଣ ତିନିଟା ଥିଲା ଉଦ୍ଦେଶ୍ୟ। ଗୋଟେ ଥିଲା ବନ୍ୟା ନିୟନ୍ତ୍ରଣ, ଗୋଟେ ଥିଲା ଜଳସେଚନ, ଆଉ ଗୋଟେ ଥିଲା ଆପଣଙ୍କର ଇଲେକ୍ଟ୍ରିସିଟି ଉତ୍ପାଦନ, ବିଦ୍ୟୁତ ଉତ୍ପାଦନ। ଏ ତିନିଟା ଥିଲା। ହୀରାକୁଦ ହେବା ପରଠୁ ଆଜି ପର୍ଯ୍ୟନ୍ତ ବନ୍ୟାକୁ ନିୟନ୍ତ୍ରଣ କରିବାରେ ଆମେ ପୁରାପୁରି ସଫଳ ହେଇଯାଇଛେ କି?
ମୋଟେ ନାହିଁ,
ମୋଟେ ନାହିଁ। ଆପଣ ବହୁତ ବଡ଼ ବଡ଼ ବନ୍ୟା ଦେଖିଛେ ଆମେ। 82 ମସିହାରେ ବନ୍ୟା ଦେଖିଛେ ସାର୍, ଯେତେବେଳେ ଆପଣଙ୍କର ଦଳେଇ ଘାଇ ଭାଙ୍ଗିଥିଲା, ଇଏ ବାଙ୍କି ଯେତେବେଳେ ପୁରାପୁରି ବାଙ୍କି କଲେଜକୁ ଭସେଇ ନେଇଗଲା ଯେତେବେଳେ, ଆମେ ସବୁ ଦେଖିଛେ ସାର୍।
ନିଶ୍ଚୟ।
ତେଣୁ ହୀରାକୁଦ ବନ୍ଧ ହେଲା ପରଠୁ ଆଜି ପର୍ଯ୍ୟନ୍ତ ଆମେ ପୁରାପୁରି ମହାନଦୀ ସିଷ୍ଟମରେ ବନ୍ୟାକୁ ନିୟନ୍ତ୍ରଣ କରିପାରିନାହୁଁ। ତ ଯେଉଁମାନେ ଆର୍ଗ୍ୟୁମେଣ୍ଟ କରୁଛନ୍ତି ଯେ ବନ୍ଧ କରିଦେଲେ ଆମେ, ରିଜର୍ଭର କରିଦେଲେ ଆମେ ବନ୍ୟା ନିୟନ୍ତ୍ରଣ କରିଦେବା, ମୁଁ ସେଇ ଯୁକ୍ତିରେ ଏକମତ ନୁହଁ। ମୋର ଯୁକ୍ତି କ'ଣ ସାର୍? ଧରନ୍ତୁ ଆଜି ଆଉ ଗୋଟେ କଥା ମୁଁ ଆଲୋଚନା କରିବି। ଧରନ୍ତୁ ଆପଣଙ୍କର ନରାଜ ପାଖରେ ଯେତେବେଳେ ଆପଣ କହୁଛନ୍ତି କ'ଣ, ଇଞ୍ଜିନିୟର ମାନେ କହୁଛନ୍ତି, SRC କହୁଛନ୍ତି, ସମସ୍ତେ କହୁଛନ୍ତି କ'ଣ ନା 12 ଲକ୍ଷ କ୍ୟୁସେକ୍ ପାଣି ଯଦି ପ୍ରବାହିତ ହେବ କେଉଁଠି ମୁଣ୍ଡୁଳି ପାଖରେ, ତେବେ ତଳେ ବନ୍ୟା ହେଇଯିବ। ଏଇ ଯେଉଁ ଆକଳନ ବା ହୀରାକୁଦରେ କେତେ ପାଣି ଆମେ ଛାଡ଼ିବା, କେତେ ଗେଟ୍ରେ କେତେ ଗେଟ୍ ଖୋଲିବା, କେତେ ପାଣି ଛାଡ଼ିବା, ଆଉ ଆମର ଆପଣଙ୍କର ତେଲ ନଦୀର ସିଷ୍ଟମରେ ଏବଂ ଅଙ୍କ ନଦୀ ସିଷ୍ଟମରେ କେତେ ପାଣି ଆସିବ, ୟାକୁ ନେଇକି ଆମେ ତଳମୁଣ୍ଡର ବନ୍ୟାକୁ ଆକଳନ କରିପାରିବା। ମୁଁ ସେ କହିବା କଥା ହେଉଛି, 10 ବର୍ଷ ତଳେ, 20 ବର୍ଷ ତଳେ ମହାନଦୀ ଯେତିକି ପାଣି ଚ୍ୟାନେଲିଂ କରିକି ନେଇକି ଯାଉଥିଲା, ପକାଉଥିଲା ସମୁଦ୍ରରେ, ବର୍ତ୍ତମାନ ସେହି କ୍ଷମତା ମହାନଦୀର ନାହିଁ।
ନାହିଁ।
ବିଭିନ୍ନ ଜାଗାରେ ନଦୀର ଯେଉଁ ତାର ଶଯ୍ୟା, ଶଯ୍ୟାଟା ଉପରକୁ ଉଠିଗଲାଣି ସାର୍, ବାଲି ଭର୍ତ୍ତି ହେଇଗଲାଣି, କେଉଁଠି କୁଦ ହେଇଗଲାଣି, କେଉଁଠି ମାନେ ଗଛ ପତ୍ର ଘାସ ହେଇଗଲାଣି ସବୁ।
ସ୍ରୋତ,
ଅନ୍ୟ ଜାଗାରେ କ'ଣ ହେଇଛି ନା ମହାନଦୀର ପଠା, ମହାନଦୀର ଫ୍ଲଡ୍ ପ୍ଲେନ୍, ମହାନଦୀର ଶଯ୍ୟା ଉପରେ ଅବରୋଧ ହେଇଛି। କିଏ ଘର କଲାନି, କିଏ ଇଟା ଭାଟି କଲାନି, କିଏ ବାଲି ଖାଦାନ କରିକି ବାଲି ଉଠେଇଲାଣି। ଏବଂ ମହାନଦୀର ଯେଉଁ ସ୍ରୋତ କଟକ ପାଖରେ ଦେଖୁନାହାନ୍ତି, କଟକ ପାଖରେ ପାଖାପାଖି 5 କିଲୋମିଟର ଲମ୍ବା ଯେଉଁ ଥିଲା, ଯେଉଁ ଇଏ ହାଡ଼ିଆ ବାବା ପଠା ଯେଉଁ ଥିଲା, ଯେଉଁ ପୁରା ତାକୁ ବୁଝି ସାରିଲେଣି ଆମେ, ପୁରା ତାକୁ ମାନେ ତାକୁ ଆମେ ଆଉ ନଦୀ ସେଠି ନାହିଁ। ତ ଏଇ ଯେଉଁ ନଦୀକୁ ଯେଉଁ ଅବରୋଧ କରାଯାଉଛି, ଏ ଅବରୋଧ ଫଳରେ ମଧ୍ୟ ଜଳଟା ପାସ୍ କରୁନାହିଁ, ସେଥିପାଇଁ ମଧ୍ୟ ଆମର ବନ୍ୟା ବେଶୀ।
ଯେତେବେଳେ ଆମେ ମହାନଦୀ ଉପରେ ଆଲୋଚନା କରୁଛେ, ମୋର ଏଠି ଗୋଟେ ପ୍ରଶ୍ନ ହେଲା, ଆପଣ ମହାନଦୀ ଆନ୍ଦୋଳନରେ ଭାଗ ନିଅନ୍ତି, ତାର ଆବାହକ ଅଛନ୍ତି, ସେ ବିଷୟରେ ଆମକୁ ପଦେ କୁହନ୍ତୁ।
ସାର୍, ମହାନଦୀ ଯେତେବେଳେ ଆମେ ଦେଖିଲୁ, ଜାଣିଲୁ, ଖବରକାଗଜରୁ, ମିଡ଼ିଆରୁ ଜାଣିଲୁ ଯେତେବେଳେ ଛତିଶଗଡ଼ରେ ଏତେ ବନ୍ଧ ହେଉଛି, ଏତେ ବ୍ୟାରେଜ ସବୁ ହେଉଛି, ଆମେ ସେଠି ଗଲୁ ମହାନଦୀକୁ ଦେଖିବା ପାଇଁ। ଛତିଶଗଡ଼କୁ ସବୁ ବ୍ୟାରେଜ ଗୁଡ଼ିକୁ ଆମେ ବୁଲିକି ଦେଖିଲୁ ଏବଂ କେଉଁ ଢଙ୍ଗରେ ବ୍ୟାରେଜ ସବୁ ହେଉଛି। ସେଠାକାର ମଧ୍ୟ ଲୋକମାନଙ୍କ ସହିତ କଥା ହେଲୁ ଯେ ବ୍ୟାରେଜ ହେଲେ ଆପଣଙ୍କର କ'ଣ ଲାଭ ଅଛି, ମୁଁ ସେମାନଙ୍କର ମଧ୍ୟ ଅପିନିଅନ୍ ନେଲୁ। ଏବଂ ସେତେବେଳକୁ ଓଡ଼ିଶାରେ ମଧ୍ୟ ଗୋଟେ ହୋ ହଲ୍ଲା ହେଇଥିଲା। ତ ଆମେ ଦୃଷ୍ଟିଭଙ୍ଗୀ ଆମର ଥିଲା ଯେ ମହାନଦୀ ନା ଛତିଶଗଡ଼ର ନା ଓଡ଼ିଶାର, ମହାନଦୀ ହେଉଛି ପ୍ରକୃତି ଦତ୍ତ ଏମିତି ଏକ ସାଧନ ଯାହା ଉଭୟ ଛତିଶଗଡ଼ ପାଇଁ ଓଡ଼ିଶା ପାଇଁ ଜୀବନ ରେଖା। ସାଂସ୍କୃତିକ ଭାବରେ, ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ଏ ନଦୀ ଦୁଇ ରାଜ୍ୟକୁ ଯୋଡ଼ିଛି, ଯୋଡ଼ତି ହେ ତୋଡ଼ତି ନାହିଁ,
ଯୋଡ଼ିଛି, ହଁ, ଯୋଡ଼ିଛି, ଯୋଡ଼ିଛି।
ତେଣୁ ଆମେ ଦେଖିଲୁ ଯେ ଏଇ ଯେଉଁ ଖତରାଟାକୁ ନେଇକି ଯେଉଁ ବିବାଦ ହେଉଛି, ସେ ବିବାଦଟା ଓଡ଼ିଶା ଛତିଶଗଡ଼ ଭିତରେ ନୁହଁ ସାର୍, ଏ ବିବାଦ ହେଉଛି ମହାନଦୀ ସହିତ ଓଡ଼ିଶା ଏବଂ ଛତିଶଗଡ଼। ମୋ କହିବା ଅର୍ଥ ହେଉଛି ଯେ ମହାନଦୀର ପାଣି କେତେ ଅଛି, ତା ପ୍ରବାହ କେତେ ଅଛି, ଆପଣ କେତେ ନେବେ ଆଉ ଓଡ଼ିଶା କେତେ ନେବ, ଛତିଶଗଡ଼ କେତେ ନେବ, ୟାକୁ ନେଇକି ଯେଉଁ ବିବାଦ, ଏ ବିବାଦର ଗୋଟେ ଆପୋଷ ଆଲୋଚନା ହେବା ଦରକାର।
ଚାଲିଛି।
ତ ଆମେ କ'ଣ କଲୁ ସେତେବେଳେ? ଆମେ ଫାଷ୍ଟ କହିଲୁ ଯେ ଛତିଶଗଡ଼ ବନ୍ଦ କରୁ, ଛତିଶଗଡ଼ ଏଟାକୁ ଉପରେ ବ୍ୟାରେଜେସ୍ ସବୁ ବନ୍ଦ କରୁ। ମୁଁ ଫାଷ୍ଟ ଗଲି ସାର୍ ଏନ୍ଜିଟିକୁ। ଏନ୍ଜିଟିରେ ଯେଉଁ ମୁଁ କେସ୍ଟା କଲି ଯେ ମୁଁ କହିଲି ମହାନଦୀ ତାର ଯେଉଁ ଇ ଫ୍ଲୋ, ମାନେ ଏନଭାୟରମେଣ୍ଟାଲ ଫ୍ଲୋ, ତାକୁ ସୁରକ୍ଷା ଦିଆଯାଉ।
ନା ଏନଭାୟରମେଣ୍ଟ
ଆଉ ଛତିଶଗଡ଼ ଯେଉଁ ବ୍ୟାରେଜ୍ ସବୁ କରୁଛି ବା ବନ୍ଦ କରୁଛି, ଏଇଟା ଇଲିଗାଲି କରୁଛି ଏବଂ ଯାହାଫଳରେ କି ମହାନଦୀର ସ୍ରୋତଟାକୁ ବ୍ୟାଘାତ କରିବ।
ବ୍ୟାଘାତ।
ଏବଂ ଦ୍ୱିତୀୟ କଥା ମୁଁ କହିଲି ଯେ ଯେହେତୁ ଆମେ ଲୋଅର ରାଇପେରିଆନ୍ ଷ୍ଟେଟ୍, ମାନେ ଆମେ ତଳେ ଅଛୁ, ତଳ ମୁଣ୍ଡରେ ଅଛୁ ଓଡ଼ିଶା, ତ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ। ତ ଏ କଥା ଶୁଣିଲା ପରେ ଏନ୍ଜିଟି ଗୋଟେ ବଢ଼ିଆ ଅର୍ଡ଼ର ଦେଲେ। କହିଲେ କ'ଣ, ଛତିଶଗଡ଼ରେ ଯେତେ ସବୁ ପ୍ରୋଜେକ୍ଟ ହେଉଛି, ରିଭର ଭ୍ୟାଲି ପ୍ରୋଜେକ୍ଟ ହେଉଛି, ତାକୁ ତମେ କମିଶନିଂ କରାଅ ନାହିଁ ବା ଯେଉଁଗୁଡ଼ା କାର୍ଯ୍ୟ ମାନେ ହେଉଛି ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହେଉଛି ତାକୁ ବନ୍ଦ ରଖ, ଏଇଭଳି ଗୋଟେ ଅର୍ଡ଼ର ଦେଲେ।
ସ୍ଥଗିତ ଥାଉ।
ହଁ, ଏବଂ ତା ପାଇଲା ପରେ ତାର କିଛି ମାସ ପରେ ଗଠନ ହେଲା କ'ଣ, ମହାନଦୀ ଟ୍ରିବ୍ୟୁନାଲ। ଓଡ଼ିଶା ସରକାର ଯାଇଥିଲେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ କହିଲେ ଯେ କେନ୍ଦ୍ର ସରକାର ନା କର, ସେ ତ ହେଲାନି ସେଇଟା।
ତମେ ଦୁଇ ଜଣଙ୍କ ଭିତରେ ଆପୋଷ ଆଲୋଚନା କରି ତାର ସମାଧାନ କର। ହୁଁ
ତାପରେ ସୁପ୍ରିମକୋର୍ଟ କହିଲେ ଯେ ତୁମେ, କେନ୍ଦ୍ର ସରକାରକୁ କହିଲେ ତୁମେ ମହାନଦୀ ଟ୍ରିବ୍ୟୁନାଲ କର।
ହୁଁ
ସୋ 2018 ମସିହା ମାର୍ଚ୍ଚ 12 ତାରିଖରେ ଆମ ଟ୍ରିବ୍ୟୁନାଲ ହେଲା, ମହାନଦୀ ଟ୍ରିବ୍ୟୁନାଲ ହେଲା। ଏବଂ ମହାନଦୀ ଟ୍ରିବ୍ୟୁନାଲ ହେବା ପୂର୍ବରୁ ମହାନଦୀର ସୁରକ୍ଷା ପାଇଁ, ମହାନଦୀର ତାର ଇ ଫ୍ଲୋକୁ ମେଣ୍ଟେନ୍ କରିବା ପାଇଁ, ମହାନଦୀର ଇକୋଲୋଜିକୁ ମେଣ୍ଟେନ୍ କରିବା ପାଇଁ, ମହାନଦୀର ଜୀବନକୁ ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ ମାସ୍ ମାନେ ଗୋଟେ କ୍ୟାମ୍ପେନ୍ ଭିତରକୁ ଗଲୁ। ଆମେ ସାର୍ ମାନେ ମହାନଦୀ କୂଳେ କୂଳେ ଛତିଶଗଡ଼ ପାଖରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଆମେ ଯାତ୍ରା କରିଛୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛୁ। ଦିଲ୍ଲୀରେ ମଧ୍ୟ ଯନ୍ତର ମନ୍ତରରେ 8 ଦିନ ସେଠି ଧାରଣା ଦେଇକି ବସିଛୁ, ପାର୍ଲାମେଣ୍ଟ ଆଗରେ କରିଛୁ।
ବହୁତ ବଢ଼ିଆ, ବହୁତ
ଏବଂ ତା ସହିତ ବିଭିନ୍ନ ଯେଉଁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ମହାନଦୀ ପ୍ରସଙ୍ଗକୁ ଉଠେଇଛୁ, ଭାଗ ନେଇଛୁ,
ମଧ୍ୟ ଆମେ ଡିବେଟ୍ ଆଲୋଚନାରେ ଆମେ ମଧ୍ୟ ଭାଗ ନେଇକରି ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଛୁ।
ଚର୍ଚ୍ଚା କରୁଛୁ। ଏପରିକି ବ୍ରାଜିଲ ଯାଇଥିଲି ମୁଁ। ବ୍ରାଜିଲରେ ଯେଉଁ ଗୋଟେ ହେଇଥିଲା ୱାର୍ଲଡ ୱାଟର କନଫରେନ୍ସ, ସେଠି ମଧ୍ୟ ମହାନଦୀ ଇସ୍ୟୁ ମଧ୍ୟ ମୁଁ ଉଠେଇଛି।
ତ ଆମେ ଆଉ ଗୋଟେ ଦିଗକୁ ଆସିବା। ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ମତ୍ସ୍ୟଜୀବୀ ଯେଉଁ ଆମର ମାନେ ଅଛନ୍ତି, ସେମାନଙ୍କର ଅବସ୍ଥା ଆସ୍ତେ ଆସ୍ତେ ବହୁତ ଦୟନୀୟ ହେଲାଣି। ସେ ବିଷୟରେ ଆପଣ ପଦେ କୁହନ୍ତୁ।
ସାର୍, ମୁଁ ଯେତେବେଳେ ଛତିଶଗଡ଼ରୁ ଆସିଲି ଯାତ୍ରା କରି କରି ପାରାଦ୍ୱୀପ ପର୍ଯ୍ୟନ୍ତ, ଯେଉଁଠି ମହାନଦୀ ଉତ୍ପତ୍ତି ହେଇଛି ଏବଂ ଇଏ ପର୍ଯ୍ୟନ୍ତ, ଅନେକ ଜାଗାରେ ମୁଁ ଧୀବରମାନଙ୍କୁ ଦେଖିଲି।
ହଁ,
ମୁଁ ବାଙ୍କିରେ, ନରସିଂହପୁରରେ, ଆପଣଙ୍କର
ତ ସେମାନଙ୍କର ଅବସ୍ଥାକୁ ସୁଧାରିବା ପାଇଁ କ'ଣ ପଦକ୍ଷେପ ଆମେ ନେବା ଦରକାର?
ସେମାନେ ପୁରାପୁରି ତାଙ୍କ ଜୀବିକା ପୁରାପୁରି ନଷ୍ଟ ହେଇଯାଇଛି ଏବଂ ତାଙ୍କର ଯେଉଁ ବିକଳ୍ପ ଜୀବିକା ତାଙ୍କୁ ନଦେଲେ ବାସ୍ତବରେ ସେମାନଙ୍କର ବହୁତ ଆଗାମୀ ଦିନରେ ବହୁତ ସମସ୍ୟା ସେମାନେ ଯିବେ।
ନଷ୍ଟ ହେଇଗଲାଣି। ହୁଁ ହୁଁ
ଦୁଇ ତିନିଟା ଜିନିଷ, ଗୋଟେ ହେଉଛି ଚାଷୀମାନଙ୍କର ଯେଉଁ ସମସ୍ୟା, ଯେଉଁ ପାଣିର ସମସ୍ୟା, ଆଉ ଗୋଟେ ଧୀବରମାନଙ୍କ ସମସ୍ୟା।
ଆମେ ଆମର ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି।
ସାର୍
ତ ମୁଁ ଆପଣଙ୍କୁ ଅନୁରୋଧ କରିବି ଗୋଟେ ଉତ୍ସାହଜନକ ବାର୍ତ୍ତା ଦେବେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଦେଖନ୍ତୁ, ନଦୀ ହେଉଛି ସଭ୍ୟତାର ଏନ୍ତୁଡ଼ିଶାଳା। ଏ ପୃଥିବୀରେ ଯେତେ ସଭ୍ୟତା ଗଢ଼ି ଉଠିଛି ତାହା ନଦୀ କୂଳରୁ ହିଁ ଗଢ଼ି ଉଠିଛି। ନଦୀ ନଥିଲେ ଜୀବନ ନାହିଁ, ନଦୀ ନଥିଲେ ପାଣି ନାହିଁ, ଆଉ ପାଣି ନଥିଲେ ମଧ୍ୟ ଜୀବଜଗତର ସତ୍ତା ହିଁ ନାହିଁ। ଆଜି ଦିନରେ ସବୁଠୁ ବଡ଼ କଥା ହେଉଛି ଯେଉଁ ନଦୀ ଗୁଡ଼ିକୁ ଆମ ଶିରା ପ୍ରଶିରାରେ ପ୍ରବାହିତ ହେଉଛି, ତାର ପାଣି ଯିଏକୁ ଆମକୁ ଆହାର ଦେଉଛି, ଯିଏକି ଆମକୁ ଜୀବନ ଦେଉଛି, ସେ ନଦୀ ଗୁଡ଼ିକୁ ବଞ୍ଚେଇ ରଖିବାର ବହୁତ ଆବଶ୍ୟକତା ଅଛି। ସରକାରମାନେ, ଇଞ୍ଜିନିୟରମାନେ ନଦୀକୁ ବଞ୍ଚାନ୍ତିନି, ନଦୀକୁ ସେମାନେ ଶୋଷଣ କରନ୍ତି ତାଙ୍କର ନିଜର ଫାଇଦା ପାଇଁ ବା ନିଜର ଆବଶ୍ୟକତା ପାଇଁ।
ଆବଶ୍ୟକ ତା ପାଇଁ
ନଦୀ ପୁରା ସୁରକ୍ଷା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ। ନ୍ୟୁଜିଲାଣ୍ଡର ଗୋଟେ ନଦୀ ଅଛି, ସେ ନଦୀର ନାଁ ହେଉଛି ୱାଙ୍ଗନୁଇ।
ଭଲ।
ଆଉ ୱାଙ୍ଗନୁଇ, ଆଉ ସେ ୱାଙ୍ଗନୁଇ ନଦୀକୁ ପାଖାପାଖି 100 ବର୍ଷ ଧରିକି ସେଠାକାର ଆଦିବାସୀମାନେ ଲଢ଼େଇ କରୁଥିଲେ ସେ ନଦୀର ସୁରକ୍ଷା ପାଇଁ।
ହୁଁ
ଫାଇନାଲି 2017 ମସିହାରେ ନ୍ୟୁଜିଲାଣ୍ଡର ପାର୍ଲାମେଣ୍ଟ ଗୋଟେ ଆଇନ ପାସ୍ କଲା, ଆଉ ସେ ଆଇନରେ କହିଲା Whanganui is a living being, ତାର ଅଧିକାର ଅଛି ବଞ୍ଚିବାର, ଆଉ ତା ଅଧିକାରକୁ ଯିଏ କ୍ଷୁଣ୍ଣ କରିବ, ମଣିଷର ଅଧିକାରକୁ ଯେମିତି କ୍ଷୁଣ୍ଣ କଲାବେଳେ ତାକୁ ପନିସମେଣ୍ଟ ହେଉଛି, ତାକୁ ଦଣ୍ଡ ଦିଆଯାଉଛି, ଏବଂ ୱାଙ୍ଗନୁଇ ନଦୀକୁ ଯଦି କେହି କ୍ଷତି ପହଞ୍ଚାଏ, ତାକୁ ମଧ୍ୟ ଦଣ୍ଡ ଦିଆଯିବ।
ଶ୍ରୀ ଦାସ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ତୁଲେ ଆମେ ଆଲୋଚନା କରିକିରି ମୁଁ ବହୁତ ଖୁସି ହେଲି। ଆଉ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆମର ଜୟ ଆଉ ଖୁସିକୁ ଅନୁଭବ ନିଶ୍ଚିତ ଭାବରେ କରିଥିବେ। ନମସ୍କାର।